ତିରୁପତି ଲଡୁ ବିବାଦର ଯାଂଚ କରିବ ସ୍ୱାଧୀନ ଏସଆଇଟି। ସୁପ୍ରିମକୋର୍ଟ ପୃଥକ ଏସଆଇଟି ଗଠନ କରିଛନ୍ତି। ତିରୁପତି ଲଡୁ ପ୍ରସାଦ ଅପମିଶ୍ରିତ ଘିଅରେ ପ୍ରସ୍ତୁତ କରାଯାଉଛି ବୋଲି ହୋଇଥିବା ଅଭିଯୋଗର ଯାଂଚ କରିବେ ସୁପ୍ରିମକୋର୍ଟ ନିଯୁକ୍ତ ଏସଆଇଟି। ପୂର୍ବରୁ ଆନ୍ଧ୍ରପ୍ରଦେଶ ସରକାର ଏସଆଇଟି ଗଠନ କରିଥିଲେ, କିନ୍ତୁ ଏବେ ସୁପ୍ରିମକୋର୍ଟଙ୍କ ଏସଆଇଟି ହିଁ ଲଡୁ ଅପମିଶ୍ରଣ ଅଭିଯୋଗର ତଦନ୍ତ କରିବେ। କାହିଁକି ସ୍ୱାଧୀନ ଏସଆଇଟି ଗଠନ କଲେ ସୁପ୍ରିମକୋର୍ଟ? ଲଡୁ ବିବାଦରେ ଶୁଣାଣି ବେଳେ ସ୍ୱାଧୀନ ଏସଆଇଟି ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ କାରଣ ବି ଦର୍ଶାଇଛନ୍ତି। ତିରୁପତି ଲଡୁ ପ୍ରସାଦ ସହ କୋଟି କୋଟି ଶ୍ରଦ୍ଧାଳୁଙ୍କ ଆସ୍ଥା ଜଡ଼ିତ। ତେଣୁ ଆନ୍ଧ୍ର ସରକାରଙ୍କ ଦ୍ୱାରା ଗଠିତ ଏସଆଇଟି ବଦଳରେ ସ୍ୱାଧୀନ ଏସଆଇଟି ମାମଲାର ଯାଂଚ କରିବ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଦ୍ୱାରା ଆନ୍ଧ୍ରପ୍ରଦେଶର ଏନ୍ ଚନ୍ଦ୍ରବାବୁ ନାଇଡୁ ସରକାରଙ୍କୁ ଶକ୍ତ ଧକ୍କା ଲାଗିଛି। ପୂର୍ବର ଜଗନ ସରକାର ଅମଳରେ ତିରୁପତି ମନ୍ଦିରରେ ଲଡୁ ପ୍ରସାଦ ପାଇଁ ପଶୁ ଚର୍ବି ବ୍ୟବହାର କରାଯାଉଥିଲା ବୋଲି ଚାଞ୍ଚଲ୍ୟକର ଅଭିଯୋଗ ଆଣିଥିଲେ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ଭକ୍ତଙ୍କ ଧାର୍ମିକ ଭାବନା ବଜାୟ ରଖିବା ଉଦ୍ଦେଶ୍ୟରେ ସ୍ୱାଧୀନ ଏସଆଇଟି ମାମଲାର ଯାଂଚ କରିବ ବୋଲି ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି। ଅପମିଶ୍ରିତ ଘିଅରେ ଲଡୁ ପ୍ରସ୍ତୁତ ହେଉଥିବା ଅଭିଯୋଗ ଭକ୍ତଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇପାରେ ବୋଲି ଜଷ୍ଟିସ୍ ବି.ଆର୍. ଗଭାଇ ଓ କେ.ଭି. ବିଶ୍ୱନାଥନ ଖଣ୍ଡପୀଠ କହିଛନ୍ତି। ସିବିଆଇ ନିର୍ଦ୍ଦେଶକ କରିବେ ଏସଆଇଟି ଯାଞ୍ଚର ତଦାରଖ। ସୁପ୍ରିମକୋର୍ଟଙ୍କ ଏସ୍ଆଇଟିରେ ଆନ୍ଧ୍ରପ୍ରଦେଶ ପୋଲିସ, ସିବିଆଇ ଓ Food Safety and Standard Authority of ଇଣ୍ଡିଆର ପ୍ରତିନିଧି ରହିବେ। ଏସ୍ଆଇଟିର ତଦନ୍ତକୁ ତଦାରଖ କରିବେ ସିବିଆଇ ନିର୍ଦ୍ଦେଶକ। କୋଟି କୋଟି ଶ୍ରଦ୍ଧାଳୁଙ୍କ ଉଦ୍ବେଗ ଓ ଆକ୍ରୋଶକୁ ଶାନ୍ତ କରିବା ପାଇଁ ହିଁ ସ୍ୱାଧୀନ ଏସ୍ଆଇଟି ଗଠନ ସମ୍ପର୍କିତ ଅର୍ଡର ପାସ୍ କରାଯାଇଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ରାଜ୍ୟ ଏସ୍ଆଇଟିର ତଦନ୍ତ ଓ ନିରପେକ୍ଷତାକୁ ପ୍ରଶ୍ନ କରାଯାଉନାହିଁ ବୋଲି ସ୍ପଷ୍ଟ କରିଥିଲେ ସୁପ୍ରିମକୋର୍ଟ ବେଞ୍ଚ। ତେବେ ଏହି ମାମଲାରେ ଅଭିଯୋଗ ଓ ପ୍ରତ୍ୟାଭିଯୋଗର ଯଥାର୍ଥତା ବାବଦରେ ଟିପ୍ପଣୀକୁ ଦୂରେଇ ରହିଛନ୍ତି ଟପ୍ କୋର୍ଟ। କୋର୍ଟକୁ ରାଜନୈତିକ ଆଖଡ଼ା ହେବାକୁ ଦିଆଯିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ରାଜ୍ୟ ଏସ୍ଆଇଟି ସପକ୍ଷରେ ଆନ୍ଧ୍ର ସରକାରଙ୍କ ଯୁକ୍ତି। ସ୍ୱାଧୀନ ଏସ୍ଆଇଟି ଗଠନ ପାଇଁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଆନ୍ଧ୍ରପ୍ରଦେଶ ଶାସକ ଟିଡିପି ସ୍ୱାଗତ କରିଛି। କିନ୍ତୁ ଶୁଣାଣି ବେଳେ ଆନ୍ଧ୍ର ସରକାରଙ୍କ ଓକିଲ ମୁକୁଲ ରୋହତଗୀ ରାଜ୍ୟ ଏସ୍ଆଇଟି ତଦନ୍ତ ଜାରି ରଖିବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ। କିନ୍ତୁ ଆଉ ଜଣେ ଆବେଦନକାରୀଙ୍କ ପାଇଁ ପ୍ରତିନିଧିତ୍ୱ କରୁଥିବା କପିଲ ସିବଲ ସ୍ୱତନ୍ତ୍ର ସଂସ୍ଥା ଦ୍ୱାରା ମାମଲାର ଯାଞ୍ଚ ହେବା ଦରକାର ବୋଲି ଯୁକ୍ତି ଦର୍ଶାଇଥିଲେ। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ବିଭିନ୍ନ ବିବୃତ୍ତି ପରେ ରାଜ୍ୟ ଏସ୍ଆଇଟିର ନିରପେକ୍ଷତା ପ୍ରତି ପ୍ରଶ୍ନ ଉଠିଛି ବୋଲି କପିଲ ସିବଲ କୋର୍ଟରେ କହିଥିଲେ। ଲଡୁ ଅପମିଶ୍ରଣ ଅଭିଯୋଗ ଅତି ଗୁରୁତର ବୋଲି କହି ସୁପ୍ରିମକୋର୍ଟ ସିବିଆଇ ତଦାରଖରେ ସ୍ୱାଧୀନ ଏସ୍ଆଇଟି ମାମଲାର ଯାଞ୍ଚ କରିବ ବୋଲି ଆଦେଶ ଦେଇଥିଲେ। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଭର୍ତ୍ସନା କରିଥିଲେ ଟପ୍ କୋର୍ଟ। ତିରୁପତି ଲଡୁ ମାମଲାର ଗତ ଶୁଣାଣି ବେଳେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ବର୍ଷିଥିଲେ ସୁପ୍ରିମକୋର୍ଟ। ଠୋସ୍ ପ୍ରମାଣ ବିନା ସର୍ବସାଧାରଣରେ ଅପମିଶ୍ରିତ ଲଡୁ ଅଭିଯୋଗ ଆଣିଥିବାରୁ ନାଇଡୁଙ୍କୁ କଡ଼ା ସମାଲୋଚନା କରିଥିଲେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ବେଞ୍ଚ। ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ରାଜ୍ୟ ଏସ୍ଆଇଟିର ଯାଞ୍ଚକୁ ସ୍ଥଗିତ ରଖିଥିଲେ ନାଇଡୁ ସରକାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।